ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମଜୟନ୍ତୀ ଅବସରରେ ଏକ ସାଧାରଣ ସଭା ମହାନଦୀ ବିହାରସ୍ଥିତ ଅର୍ବିଟାଲ ହାଉସ୍ର ସମ୍ମିଳନୀ କକ୍ଷରେ ଆବାହକ ପ୍ରକାଶ ରଞ୍ଜନ ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରକାଶ ରଞ୍ଜନ ଭୂୟାଁ ସଭାର ଉଦ୍ଦେଶ୍ୟ ଓ ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟସ୍ତରୀୟ ଏକ ନିଆରା ସାମାଜିକ ସଂଗଠନର ରୂପରେଖ ବିଷୟରେ ଆଲୋକପାତ କରିଥିଲେ। ସାମ୍ପ୍ରତିକ ଓଡ଼ିଶା ରାଜନୀତି ଏବଂ ବ୍ୟକ୍ତିର ଅଧିକାର ପାଇଁ ବିଭିନ୍ନ ରାଜନେତାମାନଙ୍କ ଭୂମିକାକୁ ନେଇ ନିଜର ମତ ରଖିଥିଲେ। ନିର୍ବାଚନ ପରେ ସାଧାରଣତନ୍ତ୍ର ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଏକଛତ୍ରବାଦରେ ପରିଣତ ହେଉଛି, ରାଜ୍ୟର ନାଗରିକ ତାର ରାଜନୈତିକ ଅଧିକାର ପାଇବା ପାଇଁ ସମର୍ଥ ହେଉନାହିଁ। ଏଣୁ ପ୍ରତିନିଧିମୂଳକ ଗଣତନ୍ତ୍ର ବ୍ୟବସ୍ଥାକୁ ପରିବର୍ତ୍ତନ କରି ସାଧାରଣ ଲୋକଙ୍କ ଦ୍ୱାରା ଏକ ଭାଗିଦାରମୂଳକ ଗଣତନ୍ତ୍ରର ପ୍ରତିଷ୍ଠା କରିବା ଜରୁରୀ ହୋଇପଡ଼ିଛି। ଅତଏବ ଏ ପରିପ୍ରେକ୍ଷୀରେ ଏକ ବିକଳ୍ପ ସାମାଜିକ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ସେ ଓ ଉପସ୍ଥିତ ସଦସ୍ୟମାନେ ଜୋର ଦେଇଥିଲେ। ଏଣୁ ସଂଗଠନର ନାମକରଣ ପାଇଁ ଉପସ୍ଥିତ ବ୍ୟକ୍ତିମାନଙ୍କଠାରୁ ଆହ୍ୱାନ କରିଥିଲେ। ବିଭିନ୍ନ ନାମ ଭିତରୁ ସଂଗଠନର ଉଦ୍ଦେଶ୍ୟକୁ ଭିତ୍ତି କରି ଏକ ବିକଳ୍ପ ସାମାଜିକ ଆନ୍ଦୋଳନ ଭାବରେ ଲୋକ ସ୍ବରାଜ ଓଡ଼ିଶା ନାମଟି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏହାପରେ ସର୍ବସମ୍ମତିକ୍ରମେ ସଂଗଠନର କାର୍ଯ୍ୟକର୍ତ୍ତା ଭାବେ ସଭାପତି ଭାବେ ଡକ୍ଟର ଅଜୟ କୁମାର ପତି, ଉପସଭାପତି ପ୍ରକାଶ ରଞ୍ଜନ ଭୂୟାଁ, ସାଧାରଣ ସମ୍ପାଦକ ସବ୍ୟସାଚୀ ମହାନ୍ତି, ସହ ସମ୍ପାଦକ ଚନ୍ଦନ କୁମାର ସାହୁ, କୋଷାଧ୍ୟକ୍ଷ ମଧୁସ୍ମିତା ପଟ୍ଟନାୟକଙ୍କୁ ମନୋନୀତ କରାଯାଇଥିଲା।
ଏ ଗଣତନ୍ତ୍ରଟା ଗୋଟେ ଗଣତାନ୍ତ୍ରିକ ଏକଛତ୍ରବାଦରେ ପରିଣତ ହେଉଛି 5 ବର୍ଷ ପାଇଁ। ତେଣୁ ପ୍ରତିନିଧିମୂଳକ ଯେଉଁ ଗଣତନ୍ତ୍ର ଅଛି, ଏହାକୁ ଏକ ଭାଗିଦାରୀମୂଳକ ଗଣତନ୍ତ୍ରରେ ପରିଣତ କରିବାର ଆବଶ୍ୟକତା ରହିଛି। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ ଯେ ଅତୀତରେ ଗୋଟେ ବିଲ୍ ଆସିଥିଲା ଯେ ରିପ୍ରେଜେଣ୍ଟେଟିଭ୍ ଆମେଣ୍ଡମେଣ୍ଟ ବିଲ୍, ତାର ଉଦ୍ଦେଶ୍ୟ ଥିଲା ରାଇଟ୍ ଟୁ ରିକଲ୍। ଯେତେବେଳେ ଗୋଟେ ପ୍ରତିନିଧି ନିର୍ବାଚିତ ହେଲା ପରେ ସ୍ୱେଚ୍ଛାଚାରୀ ହେଇଯାଏ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା କଥାକୁ ଭୁଲି ଯାଇକି ତାକୁ ଜୁମଲାରେ ବୋଲି ଜୁମଲାଟାଏ ବୋଲି କହିକି ତାକୁ ଆଡ଼େଇ ଦେଇ ଚାଲିଯାଏ ଏବଂ ତା ପାଖରେ ଲୁକାୟିତ ଥିବା ଯେଉଁ ଏଜେଣ୍ଡା, ସେ ଏଜେଣ୍ଡା ଉପରେ କାମ କରେ, ସେତେବେଳେ ତାକୁ ଫେରେଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥା, that is right to call, ତାର ଆବଶ୍ୟକତା ଥିଲା। ତାହା କିନ୍ତୁ ରାଜନୈତିକ ନେତାମାନଙ୍କ ଦ୍ୱାରା ନିଜସ୍ୱ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାକୁ କାର୍ଯ୍ୟକାରୀ କରାଯାଇ ପାରିନାହିଁ ଏବଂ ଆଜି ଗଣତନ୍ତ୍ର ନିଶ୍ଚିତ ଭାବରେ ଆଜି ଲୋକଙ୍କର ଭାଗିଦାରୀରେ ପରିଣତ ହୋଇପାରିନାହିଁ ଏବଂ ଗଣତନ୍ତ୍ରକୁ ଆମେ ଆଜିର ଦିନରେ ସାଧାରଣତନ୍ତ୍ର କୁହାଯାଇପାରିବ ନାହିଁ। ଏହି ପୃଷ୍ଠଭୂମି ଉପରେ ଏକ ଆନ୍ଦୋଳନର ଆବଶ୍ୟକତା ରହିଛି ଓଡ଼ିଶାରେ, ସେଇଥିପାଇଁ ଏ ଅନୁଷ୍ଠାନଟା ଆଜି ଜନ୍ମ ହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।